Think the girls with their nails done now.
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜିତୁ। ଆଜି ଆପଣଙ୍କ ଗହଣରେ ମୋର ନୂଆ ଚ୍ୟାନେଲ୍ SJ kitchen. ତା ପାଇଁ ଆଜି ପ୍ରଥମ ରେସିପି ମୋର ବାଟା ମାଛର ମସଲା ଫ୍ରାଏଡ଼୍ ଆପଣଙ୍କୁ ଭେଟି ଦେବା ପାଇଁ ଯାଉଛି। ଚାଲନ୍ତୁ ଆଜି ଦେଖିବା ତା'ର ପ୍ରିପାରେସନ୍। ଆଉ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଓଡ଼ିଶାର ଗୋଟେ ନାମୀ ମାନେ ଖାଦ୍ୟ ତାକୁ କୁହନ୍ତି। ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି। ଚାଲନ୍ତୁ ଦେଖିବା ତା ପ୍ରିପାରେସନ୍। ଆମେ ପ୍ରଥମେ ଆଗ ମାଛଟିକୁ ଭଲ ଭାବରେ ପାଣିରେ ଧୋଇ ନେବା ତାକୁ। ତାପରେ ତାର ଗାଲିସି ସବୁ ଆମେ ଛଡ଼େଇଦେବା ଛୋଟ ଛୁରୀ ମାଧ୍ୟମରେ, ନହେଲେ ଛୋଟ ଚାମଚ ମାଧ୍ୟମରେ ଆମେ ତାର ସବୁ ଗାଲିସି ଗୁଡ଼ାକୁ ଛଡ଼େଇକି ଡ୍ରେସିଂ କରିନେବା। ତାପରେ ଆମେ ତାର ପ୍ରିପାରେସନ୍ ଆରମ୍ଭ କରିବା। ଏବେ ଆମର ପ୍ରିପାରେସନ୍ ପାଇଁ ମାଛ ଧୁଆ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ସଫା ବି ହେଇଯାଇଛି। କାଟିକି ତାର ଅନ୍ତ ବି ବାହାର କରିଦେଇଛୁ ଆମେ। ତାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଆମେ ନେଉଛେ ଗୋଟେ ଚାମଚ ହଳଦୀ ଚାମଚ, ଗୋଟେ ଚାମଚ ହଳଦୀ ତା ଦେହରେ ମିଶାଇବା। ଲଙ୍କା ଗୁଣ୍ଡ ବି ମିଶାଇବା ତା ଦେହରେ ଗୋଟେ ଚାମଚ। ଅଳ୍ପ ଟିକେ ଜିରା ବି ମିଶାଇବା। ଏଇଟା ଅଛି ଆପଣଙ୍କର ଚାରି କୋଲା ରସୁଣ ଆଉ 2 ଚାମଚ। ଏଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବାକୁ ପଡ଼ିବ ଆମକୁ। ତାକୁ ଆମେ ମ୍ୟାରିନେଟ୍ କରିବା। ଯେଉଁ ମସଲା ବଟା ହେଇଥିଲା ତା ଦେହରେ ଟିକେ ପାଣି ଥିଲା, ତା ଦେହରେ ଆମେ ପକାଇ ଦେଇଛୁ, ମ୍ୟାରିନେଟ୍ କରିବା ପାଇଁ ସୁବିଧା ହେବ। ମ୍ୟାରିନେଟ୍ କରିସାରିଲା ପରେ 5 ମିନିଟ୍ ଖଣ୍ଡେ ଛାଡ଼ିବା ତାକୁ ମ୍ୟାରିନେଟ୍ ହେଇସାରିବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଡିପ୍ ଫ୍ରାଏ କରିବା। ଠିକ୍ ଅଛି। ମସଲାକୁ ଦେଖନ୍ତୁ, ଆମେ କେତେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେଲୁ। ସବୁ ତାକୁ ମିକ୍ସ କରିକି ଆମେ ପ୍ଲେଟ୍ରେ ପ୍ଲେଟିଂ କରିଦେଇଛୁ। ୟା ଉପରେ ଆପଣ କ'ଣ କରିବେ ନା, ହାଲକା ଲେମ୍ବୁ, ଲେମନ୍ ଜୁସ୍ ହାଲକା ଚାରିଆଡ଼େ ଚିପୁଡ଼ି ଦେବେ। ଛୋଟ କିଣିକି ଛୋଟ ଲେମ୍ବୁ ଖଣ୍ଡ ଖଣ୍ଡ ଟିକେ କାଟିବେ, ତାକୁ ଚାରିଆଡ଼େ ଏମିତି ଚିପୁଡ଼ି ଦେବେ। ତା ସ୍ମେଲ୍ ମାଧ୍ୟମରେ ଆପଣଙ୍କ ମାଛର ଟେଷ୍ଟ ଆଉ ତା'ର ସ୍ମେଲ୍ଟା ବହୁତ ଭଲ ଆସିବ ଲେମ୍ବୁରେ। ଆକୁ 5 ମିନିଟ୍ ଛାଡ଼ିଦେବେ ଏମିତି ମ୍ୟାରିନେଟ୍ ହେବା ପାଇଁ। ତାପରେ ଆପଣ ଡିପ୍ ତେଲରେ ତାକୁ ଫ୍ରାଏ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା 5 ମିନିଟ୍ ଛାଡ଼ିଲା ପରେ ତାକୁ ଡିପ୍ ଫ୍ରାଏ କରିକି ଦେଖିବା ତା ଟେଷ୍ଟ କେମିତି ଆସୁଛି। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ଛୋଟ ପ୍ୟାନ୍ରେ ଆପଣ ତାକୁ ଭାଜିବେ। ବହୁତ ସୁନ୍ଦର ଭଜା ବି ହେବ। ଗରମ ତେଲରେ ଗୋଟେ ଗୋଟେ କରିକି ଫ୍ରାଏ କରିବେ। ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରୁଥିବେ। ଆମେ ଅଳ୍ପ ଅଳ୍ପ କରିକି ଭାଜିବା ପ୍ରଥମ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ତା'ର ଫ୍ଲେଭର୍ ବି ଆସୁଛି ଭଜା ହେଲା ସମୟରେ, ବହୁତ ସୁନ୍ଦର ବି ଲାଗିବ। ୟାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ବାଟା ମାଛ ସ୍ପେସିଆଲି ଓଡ଼ିଶାରେ ବହୁତ ଭଲ ବିକ୍ରି ବି ହୁଏ ଆଉ ବହୁତ ଲୋକଙ୍କର ପସନ୍ଦ ବି ବାଟା ମାଛ ଖାଇବା ପାଇଁ। ଆଉ ତାକୁ ଏଇଭଳି ଭାବରେ ଯଦି ଆପଣ ଫ୍ରାଏ କରି ଖାଇବେ, ତା'ର ଟେଷ୍ଟ ଆଉ ତା'ର ସ୍ୱାଦ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତା ଟେକ୍ସଚର୍ ଆପଣଙ୍କୁ ଦେଖିକି ବି ଲାଗିପାରୁଥିବ କେତେ ବଢ଼ିଆ ହେବ ସେ ଆଗକୁ। ତ ତାକୁ ଆମେ ଡିପ୍ ଫ୍ରାଏ କରିବା ବର୍ତ୍ତମାନ। ଦେଖିବା କରିସାରିକି ଦେଖିବା ତା ସ୍ୱାଦ କେମିତି ଆସୁଛି।